ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ଗଛର ଔଷଧୀୟ ଗୁଣ ବିଷୟରେ କହିବି, ଯାହାକି ସେଇ ଗଛ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଦେଖିବାକୁ ମିଳେ। ତାହା ହେଉଛି ଆମ ପ୍ରକୃତିର ଦାନ। ସେଇ ଗଛଟିର କେମିତି ଆପଣମାନେ ତା'ର ଛେଲି ହେଉ, ପତ୍ର ହେଉ, ଫୁଲ ହେଉ, ତାକୁ କେମିତି ଆପଣମାନେ ତାହାକୁ ମାନେ ତାକୁ ବିନିଯୋଗ କରିବେ ଏବଂ ଉପଶମ ପାଇବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋର ଏଇ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ସେୟାର କରିବା ସଙ୍ଗେ ସଙ୍ଗେ ଲାଇକ୍ ମଧ୍ୟ କରିବେ। ବନ୍ଧୁମାନେ ଦେଖନ୍ତୁ, ଏହା ହେଉଛି ବାସଙ୍ଗ ପତ୍ର। ଏହି ବାସଙ୍ଗ ପତ୍ରରେ କେତେ ପ୍ରକାର ରୋଗ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ, ସେଥିରେ ଏତେ ସୁନ୍ଦର ଔଷଧୀୟ ଗୁଣ ଲୁଚି ରହିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ଆମକୁ ସବୁବେଳେ ମାନେ ଆଗକୁ ବର୍ଷା ଦିନ ବି ଆସୁଛି, ଦେଖିବେ ଆମକୁ ସବୁବେଳେ ଥଣ୍ଡା, ଜ୍ୱର, ଛିଙ୍କ, କାଶ, ମୁଣ୍ଡବିନ୍ଧା, ଶ୍ୱାସ, କଫ ଛିଡ଼ୁନାହିଁ, ଏମିତି ଆମେ ସମସ୍ୟାରେ ପୀଡ଼ିତ ହୋଇଥାନ୍ତି। ଆଣ୍ଠୁ ଗଣ୍ଠି ମଧ୍ୟ ଫୁଲିଯାଏ, ବଥା ହୁଏ। ଆମେମାନେ କେମିତି ସେଥିଦାଉରୁ ରକ୍ଷା ପାଇପାରିବା? ବନ୍ଧୁମାନେ, ଏହି ବାସଙ୍ଗ ପତ୍ରକୁ ଆମେ କ'ଣ କରିବା? ଯଦି ଆମକୁ ଥଣ୍ଡା, ଜ୍ୱର, ଛିଙ୍କ ହେଲା, ଆମେମାନେ କ'ଣ କରିବା? ଏଇ ବାସଙ୍ଗ ପତ୍ରକୁ ଆମେ 7ଟି ବାସଙ୍ଗ ପତ୍ର ନେବା। ସେଥିରେ କ'ଣ କରିବା? ଅଦା 10 ଗ୍ରାମ ଭଳି ଅଦା ଗୋଟେ ନେବା, ତାହାକୁ ଭଲ ଭାବରେ ଛେଚିଦେବା। ତା ସହିତ ମିଶ୍ରି ଏବଂ 10ଟି ଗୋଲମରିଚ, ଗୋଲମରିଚକୁ ଗୁଣ୍ଡ କରିଦେବା। କରିଦେଇ ତାହାକୁ କ'ଣ କରିବା? ଆମେ ହେଉଛି ଭଲକିନା ଫୁଟେଇଦେବା। ଗୋଟେ ଗ୍ଲାସ୍ ପାଣିରେ ତାହାକୁ ଫୁଟେଇଦେବା। ଏଥିରେ ସାମଗ୍ରୀ ହେଲା କ'ଣ? ବାସଙ୍ଗ ପତ୍ର 7ଟି, ଗୋଲମରିଚ 10ଟି, ମିଶ୍ରି ହେଲା ସେଇ 10 ଗ୍ରାମ ଭଳି ମିଶ୍ରି ଗୋଟେ ଖଣ୍ଡ, ଆଉ ଅଛି ଗୋଲମରିଚ ତା ଭିତରେ, ଆଉ ଅଦା 10 ଗ୍ରାମ ଭଳି ଖଣ୍ଡେ। ତାହାକୁ ଆପଣମାନେ କ'ଣ କରିବେ? ଭଲ ଭାବରେ ସିଝେଇ ଦେବେ। ଗୋଟେ ଗ୍ଲାସ୍ ପାଣିକି ପୁରା ଫୁଟେଇ ଦେବେ, ତା ଯେମିତି ଗୋଟେ କପ୍ ରହିବ। ସେଇ କପ୍ ପାଣିଟିକୁ କ'ଣ କରିବେ? ଥଣ୍ଡା କରିଦେବେ। ଥଣ୍ଡା କରିକି ତାହାକୁ ସେବନ କରିବେ। ଦେଖିବେ ଆପଣଙ୍କର ଯେତେ ଥଣ୍ଡା, ଜ୍ୱର, କାଶ, ମୁଣ୍ଡବିନ୍ଧା ସବୁ ପ୍ରକାର ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ। ଆଉ କ'ଣ କରିବେ? ଯଦି ଆପଣଙ୍କର କଫ ଛିଡ଼ୁନି କିମ୍ବା ବାସଙ୍ଗ ପତ୍ରର କ'ଣ କରିବେ? ସେ ଯେଉଁ ଫୁଲ, ବାସଙ୍ଗ ଗଛର ଫୁଲ ନେଇ ଆସିବେ, ତାକୁ ଛାଇରେ ଶୁଖେଇବେ। ଛାଇରେ ଶୁଖେଇକି ତାକୁ ଟିକେ ଭଲ ଭାବରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଇକି ତାକୁ ଗୁଡ଼ ମିଶାଇକି ସବୁ ଛୋଟ ଛୋଟ ଗୋଲ ଗୋଲ କରିଦେବେ, ଯେମିତି ଗୋଟେ ମୁଦୁକ ଟାଇପ୍ର ଗୋଲ ଗୋଲ କରିଦେବେ। ତାହାକୁ ରଖିଦେବେ। ଯେତେବେଳେ ଆପଣଙ୍କର ମୁଣ୍ଡ ବିନ୍ଧା ହେବ, ଆପଣ କରି କରି ତା ସେକୁ ଗୋଟେ ପିଇକି ସାମାନ୍ୟ ଉଷୁମ ପାଣି ପିଇଦେବେ। ଦେଖିବେ ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛାଡ଼ିଯିବ। ଆଉ ଯଦି ଆପଣଙ୍କର ଗୋଡ଼ ହାତ ଫୁଲା ଫୁଲି ହେଉଛି, ଆପଣମାନେ କ'ଣ କରିବେ? ବାସଙ୍ଗ ପତ୍ରକୁ କ'ଣ କରିଥିବେ? ଗୁଣ୍ଡ କରିକି ରଖିଥିବେ। ସେକୁ କ'ଣ କରିବେ? ତାକୁ ଗୋଟେ ଚାମଚ ନେବେ, ନେଇକି ଚା ଭଳି ଫୁଟା ଦେବେ। ସେଥିରେ ସାମାନ୍ୟ ଲୁଣ ଟିକେ ପକେଇବେ, ତାକୁ ମଧ୍ୟ ଚା ଭଳି କରିକି ପିଇବେ। ଦେଖିବେ ସେଥିରେ କେମିତି ଉପଶମ ପାଇପାରିବେ। ଯଦି ଆପଣଙ୍କର ଆଖି ଧରିଥାଏ, ଆପଣ କ'ଣ କରିବେ? ଏଇ ବାସଙ୍ଗ ପତ୍ରକୁ ଛେଚିକି ତାହାକୁ ଆଖି ଉପର ପତାର ଲେପ ଦେବେ। ଦେଖିବେ ଏମିତି 2-3 ଦିନ ଦେଲା ପରେ ବାସଙ୍ଗ ପତ୍ର ରସ ମାନେ ଆଖିଟାକୁ ପୁରା ନିର୍ମଳ କରିଦେବ। ଆଖିର ଲାଲ ମଧ୍ୟ ଛାଡ଼ିଯିବ, ଆଖି ଧରା ବି ଛାଡ଼ିଯିବ। ଦେଖନ୍ତୁ ବନ୍ଧୁମାନେ, ଏଇ ବାସଙ୍ଗ ପତ୍ର କେତେ ପ୍ରକାର ଔଷଧୀୟ ଗୁଣ ଲୁଚି ରହିଛି। ତେଣୁ ବନ୍ଧୁମାନେ, ଏଇ ବାସଙ୍ଗ ପତ୍ରକୁ ଏତେ ନିମ୍ନ ମନେ ନ କରି ଆପଣମାନେ ବାସଙ୍ଗ ପତ୍ରକୁ ଔଷଧୀୟ ମାନେ ଔଷଧ ରୂପେ ବ୍ୟବହାର କରି ବହୁତ ବଡ଼ ବଡ଼ ରୋଗ ଦାଉରୁ ଉପଶମ ପାଇପାରନ୍ତୁ ଏବଂ ସୁସ୍ଥରେ ଆପଣଙ୍କର ଜୀବନଯାପନ ହେଉ। ଆପଣମାନେ ଶାନ୍ତିରେ ଦିନ ଗୁଡ଼ିକ ଅତିବାହିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।